ଫ୍ୟୁଚରକୁ ମୁଁ ଇସ୍ରୋର ଜଣେ ବୈଜ୍ଞାନିକ ହେବା ପାଇଁ ଇଚ୍ଛା ରଖିଛି।
ଚାଷୀଙ୍କ ପୁଅ ବୈଜ୍ଞାନିକ, ଲକ୍ଷ୍ୟ ନାସାରେ ନିଯୁକ୍ତି। ଏବେଠୁ ତାଙ୍କ ସୃଜନୀରେ ମିଳୁଛି ଏପରି ସଂକେତ। ବିଜ୍ଞାନ ପ୍ରୋଜେକ୍ଟ ସବୁ ପାଉଛି ପ୍ରଶଂସା। India Book, Asia Book, Bravo International Book of World ରେକର୍ଡରେ ଏବେ ତାଙ୍କ ନାଁ। ଏହି ବିଜ୍ଞାନ ପ୍ରେମୀ ବିସ୍ମୟ ପ୍ରତିଭା ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମାଙ୍କଡ଼ିଆ ଗାଁର ସୌମ୍ୟରଞ୍ଜନ ଦାସ। ତାଙ୍କର ଆଦର୍ଶ ପ୍ରସିଦ୍ଧ ବୈଜ୍ଞାନିକ ଭାରତରତ୍ନ ଅବଦୁଲ କଲାମ।
ମୁଁ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ମାକଡ଼ିଆ ME ସ୍କୁଲରେ ପଢ଼ୁଥିଲି। ତାପରେ ନିଜ ଗାଁ ହାଇସ୍କୁଲର ମୁଁ 10th ପଢ଼ିନି। ପଢ଼ି ସାରିଲା ପରେ ମୁଁ FM junior କଲେଜରେ +2 କରିଥିଲି। ତାପର ଜେଇ ମେନ୍, ଜେଇ ଆଡ଼ଭାନ୍ସ ପରେ ମୁଁ IIT ଖଡ଼ଗପୁରରେ ପାଠପଢ଼ା ଷ୍ଟାର୍ଟ କଲି। ସେଥିରେ ପଢ଼ିଲା ସମୟରେ ମୁଁ କାଲାମକୁ ବହୁତ ନିଜର ଗୁରୁ ପରି ମାନୁଥାଏ, ଯାହାଙ୍କ ଇନ୍ସପାଇରେସନରେ ମୁଁ ବହୁତ କିଛି କରିବା ପାଇଁ ଚାହୁଁଥିଲି। ଏମିତିକି ମୁଁ ବର୍ତ୍ତମାନ ରିସର୍ଚ୍ଚ ମଧ୍ୟ କରିଛି, ଯେମିତିକି digital jewellery technology, LiFi technology, pollution controlling T-shirt, artificial intelligence technology, ଏଇସବୁ ଜିନିଷ ଉପରେ ମୁଁ ମଧ୍ୟ ରିସର୍ଚ୍ଚ କରିଛି ଏବଂ ଅଲଗା ଅଲଗା ଗଭର୍ଣ୍ଣମେଣ୍ଟ ପାଖରୁ ମଧ୍ୟ ପୁରସ୍କୃତ ହେଇଛି। ଯେମିତିକି ଗଭର୍ଣ୍ଣମେଣ୍ଟ ଅଫ୍ UAE ଥ୍ରୋରୁ ମୁଁ Bravo International Book of World ରେକର୍ଡ଼ରେ ସ୍ଥାନ ଅଂଶଗ୍ରହଣ କରିଅଛି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ମଧ୍ୟ ସ୍ଥାନ ପାଇଅଛି ଏବଂ ତା ସାଙ୍ଗକୁ ଏସିଆ ବୁକ୍ରେ ବି ମଧ୍ୟ ସ୍ଥାନ ପାଇଛି। ଗତ କିଛି ଦିନ ତଳରୁ ମୋର Indian Iconic Education Award Government of Delhi ଥ୍ରୋରୁ ହେଇଥିଲା, ଯେଉଁଥିରେ ମଧ୍ୟ ମୁଁ ଅଂଶଗ୍ରହଣ କରିଥିଲି ଏବଂ ପୁରସ୍କୃତ ମଧ୍ୟ ହେଇଅଛି ଏବଂ ବର୍ତ୍ତମାନ ମୋର ରିସର୍ଚ୍ଚ କାମ କଣ୍ଟିନ୍ୟୁ ଜାରି ରଖିଛି। ଫ୍ୟୁଚରକୁ ମୁଁ ଇସ୍ରୋର ଜଣେ ବୈଜ୍ଞାନିକ ହେବା ପାଇଁ ଇଚ୍ଛା ରଖିଛି। ଫିଲହାଲ ତ ସମସ୍ତଙ୍କ ଲାଇଫ୍ର ବାଧାବିଘ୍ନ ଥାଏ, ତ ଆସିଥିଲା ଲାଇଫ୍ର, ତ ତାକୁ ନିଜ ନ ପଦବିଚ୍ୟୁତ ହେଇ ମୁଁ ମୋ ନିଜ କାମରେ ଅଟଳ ଥିଲି।
କେବଳ କଥାରେ ନୁହେଁ, ପାଠ ବି ତାଙ୍କର ସେହିଭଳି। ସୌମ୍ୟରଞ୍ଜନ ଖଡ଼ଗପୁର ଆଇଆଇଟିରେ ପାଠ ପଢ଼ନ୍ତି। ବିଭିନ୍ନ ପ୍ରକଳ୍ପରେ କରୁଛନ୍ତି ରିସର୍ଚ୍ଚ। 24 ବର୍ଷୀୟ ମେଧାବୀ ସୌମ୍ୟରଞ୍ଜନ ଅନେକ ରେକର୍ଡର ଅଧିକାରୀ। ତେବେ ସବୁଠୁ ବଡ଼ କଥାଟି ହେଲା, ସୌମ୍ୟଙ୍କ ବାପା କିଶୋର ଦାସ ଜଣେ ଚାଷୀ, ମା ସୁଷମା ଦାସ ଶିକ୍ଷୟିତ୍ରୀ। ଛୋଟବେଳରୁ ଅର୍ଥାତ୍ ଗାଁ ସ୍କୁଲରେ ପଢ଼ିବା ସମୟରୁ ସୌମ୍ୟ ବିଜ୍ଞାନ ବହିର ବିଭିନ୍ନ ପ୍ରୋଜେକ୍ଟ ସବୁ ଦେଖି ନିଜେ ତାହା ତିଆରି କରିବାକୁ ଉଦ୍ୟମ କରୁଥିଲେ। ପିଲାଦିନର ସେହି ପ୍ରବୃତ୍ତି ତାଙ୍କ ଭିତରେ ଥିବା ସମ୍ଭାବନାର ସଂକେତ ଦେଇଥିଲା।
ପୁଅଙ୍କର ଲକ୍ଷ୍ୟ ଅନୁସାରେ ଆମେ ତ କିଛି ସାହାଯ୍ୟ କରିପାରୁନୁ। ମୋର କୃଷି କାମ କରି କିଛି ଅନୁଦାନ ଭଲ ଦେଇପାରୁନି। ତଥାପି ସେ ଯେତିକି ରେକର୍ଡ଼ ପତ୍ର କରୁଛି ଆଉ ଭଲ ପାଠ ପଢ଼ୁଛି, ତା ପାଇଁ ଆମେ ବହୁତ ଗର୍ବିତ। ହଁ, ବହୁତ ସମସ୍ୟା ଆସିଲେ ମଧ୍ୟ ଆମେ ତାଙ୍କୁ ମେନସନ୍ କରୁଛୁ ଆମେ।
ପୁଅର ଉତ୍ସାହକୁ ଦେଖି ଯଥାସାଧ୍ୟ ସହାୟତା ସହ ଆଗକୁ ବଢ଼ିବାକୁ ପ୍ରେରଣା ଯୋଗାଇଥିଲେ ବାପା। ପୁଅ ବଡ଼ ହେଲେ ବଡ଼ ବୈଜ୍ଞାନିକ ହେବ, ଏହି ଆଶା ତାଙ୍କ ପାଇଁ ଥିଲା ସାହସ। ବାଲେଶ୍ୱର FM junior science କଲେଜରେ ପ୍ରଥମ ସ୍ଥାନ ଅଧିକାର ପରେ ଖଡ଼ଗପୁର ଆଇଆଇଟିରେ ପାଠପଢ଼ା ଜାରି ରଖିଛନ୍ତି ସୌମ୍ୟ। ବିଭିନ୍ନ ଆନ୍ତର୍ଜାତୀୟ ଜର୍ନାଲରେ ସମୀକ୍ଷକ ଓ ସଦସ୍ୟ ମଧ୍ୟ ଅଛନ୍ତି।
ଏ ପୁରସ୍କୃତରେ ସମସ୍ତେ ଆମ ଗାଁର ସମସ୍ତେ ଆନନ୍ଦିତ ଯେ ଆମ ଅଞ୍ଚଳର ଗୋଟେ ଗୌରବ। ଯାହା ହେଲେ ବି ସେ ଛୁଆ ଆଗକୁ ଆଗକୁ ଆହୁରି ଭଗବାନଙ୍କ କୃପାରୁ ଯାଉ, ସମସ୍ତଙ୍କର ଆଶୀର୍ବାଦ। ସେ ଛୁଆ ଯେମିତି ଆଗକୁ ଆଗକୁ ଆହୁରି ବଡ଼ ମଣିଷଟିଏ ହେଇ କ'ଣ ଇସ୍ରୋରେ ସେ କାମ କରିବ ଲକ୍ଷ୍ୟ ରଖିଛି, ସେଇଟା ତା'ର ସଫଳ ହେଉ।
ସୌମ୍ୟଙ୍କ ସଫଳତା ନେଇ ରହିଛି ଶୁଭେଚ୍ଛୁଙ୍କ ବିଶ୍ୱାସ। ସେପଟେ କାଲାମଙ୍କ ଭଳି ବୈଜ୍ଞାନିକ ହେବା ଲକ୍ଷ୍ୟରେ ସୌମ୍ୟ ନିଷ୍ଠାର ସହ ପରିଶ୍ରମ ଜାରି ରଖିଛନ୍ତି। ଆମେ ବି ସୌମ୍ୟଙ୍କ ସଫଳତା କାମନା କରୁଛୁ। ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।